ମୋହନ ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଉଚ୍ଚଶିକ୍ଷାରେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ। ସରକାର ଗଠନର ପ୍ରଥମ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମୋହନ ସରକାର ଦେଇଛନ୍ତି ବଡ଼ ଭେଟି। ପୂରଣ ହୋଇଛି ଦୀର୍ଘ ଦିନର ଦାବି। ଯେଉଁ ନିଷ୍ପତ୍ତିକୁ 24 ବର୍ଷ ଧରି ବିଜେଡି ସରକାର ଝୁଲାଇ ରଖିଥିଲେ, ଶାସନକୁ ଆସିବାର ବର୍ଷକ ଭିତରେ ଉଚ୍ଚଶିକ୍ଷା ପାଇଁ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ କେବଳ ଚାକିରି କ୍ଷେତ୍ରରେ ସଂରକ୍ଷଣ ଲାଗୁ କରାଯାଉଥିଲା। ଏବେ ଉଚ୍ଚଶିକ୍ଷାରେ ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀମାନଙ୍କର ନାମଲେଖା ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା କ୍ଷେତ୍ରରେ 11.25% ଆସନ ଆରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି। ଶିକ୍ଷାବର୍ଷ 2025-26ରୁ ଲାଗୁ କରାଯିବ ଏହି ସଂରକ୍ଷଣ। ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ହେବ ପ୍ରଚଳନ। ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା ଓ ଆଇନ ପାଠ୍ୟକ୍ରମ ହେବ ସାମିଲ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରଦର୍ଶନ କଳା ସ୍ନାତକ ପାଠ୍ୟକ୍ରମ ମଧ୍ୟ ଅନ୍ତର୍ଭୁକ୍ତ। କ୍ରୀଡ଼ା ଓ ଯୁବ ସେବା ବିଭାଗର ବିପିଏଡ୍, ଏମ୍ପିଏଡ୍ ପାଠ୍ୟକ୍ରମରେ କରାଯିବ ଲାଗୁ।
ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ବିଶେଷ କରିକି ଏକ ବଡ଼ ଐତିହାସିକ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି।
ଏହା ସହିତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସବୁ ସ୍ନାତକ ପିଜି କଲେଜରେ ଏସ୍ଇବିସିଙ୍କ ପାଇଁ ସଂରକ୍ଷଣ ରହିବ। ନୂଆ ସଂରକ୍ଷଣ ପରେ ଏସ୍ଇବିସି ପାଇଁ 11.25%, ଏସ୍ସି ପାଇଁ 16.25%, ଏସ୍ଟି ପାଇଁ 22.5%, ଦିବ୍ୟାଙ୍ଗଙ୍କ ପାଇଁ 5% ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 1% ସଂରକ୍ଷଣ ମିଳିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ। ସରକାରଙ୍କର ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍ୱାଗତ କରିଛନ୍ତି।
ଏସ୍ଇବିସି ମାନଙ୍କୁ ଯେଉଁ ସାମାଜିକ ଅଧିକାର ଥିଲା, ସାମ୍ବିଧାନିକ ଅଧିକାର ଥିଲା, ତାହାକୁ ପ୍ରଦାନ କରିଛନ୍ତି। ତେଣୁ ଇଏ ସମାଜର ଗୋଟେ ଅନ୍ତର୍ଭୁକ୍ତୀକରଣ, ଯାହାକୁ ଆମେ ସମାଜର ସବୁ ବର୍ଗକୁ ଇନକ୍ଲୁସିଭ କରିବା ପାଇଁ କହୁଛନ୍ତି, ଏ ଅନ୍ତର୍ଭୁକ୍ତୀକରଣକୁ ଆଗକୁ ନେବ ବୋଲି ମୁଁ ଆଶା କରୁଛି।
ଜାତୀୟ ଶିକ୍ଷାନୀତି 2020 ଆଧାରରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ପଦକ୍ଷେପ ଆଗାମୀ ଦିନରେ ଅବହେଳିତ ଓ ପଛୁଆ ସମ୍ପ୍ରଦାୟଙ୍କ ପାଇଁ ଶିକ୍ଷାର ଉପଲବ୍ଧିତା ବୃଦ୍ଧି କରିବ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ଏହି ସଂରକ୍ଷଣକୁ ସମନ୍ୱିତ କରିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିରେ ମୋଟ ନାମଲେଖା ଅନୁପାତ ବୃଦ୍ଧି ପାଇବ। ସାମାଜିକ ଅର୍ଥନୈତିକ ଭାବରେ ଶିକ୍ଷାରେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣକୁ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଅଧିକ ସୁଦୃଢ଼ କରିବ।
ବର୍ତ୍ତମାନ ଆମେ ଦେଖିବା ଯେ ବହୁ ସଂଖ୍ୟାରେ ଯେଉଁ ଓବିସି ବର୍ଗର ପିଲାମାନେ ଆପଣଙ୍କର ଡାକ୍ତରୀ ପାଠ ପଢ଼ିବା ପାଇଁ ଆସିବେ ଏବଂ ଉଚ୍ଚ ଇଞ୍ଜିନିୟରିଂ, ଯେଉଁଟା ହାୟର ଇଞ୍ଜିନିୟରିଂ ଅଛି, ତା ଦେହରେ ବି ସେମାନେ ଶିକ୍ଷା ଲାଭ କରିପାରିବେ। ଏଇଟା ଗୋଟେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଏଇ ମାଷ୍ଟର ଷ୍ଟ୍ରୋକ୍ଟି ଖେଳିକିରି ମୋହନ ମାଝୀ ସରକାର ବର୍ତ୍ତମାନ ଓବିସି ମାନଙ୍କର ବେଶ ନିକଟତର ହୋଇପାରିଛନ୍ତି।
ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି କିନ୍ତୁ ବିରୋଧୀ। ସରକାର ତୁରନ୍ତ ଇଞ୍ଜିନିୟରିଂ ଏବଂ ମେଡିକାଲ କ୍ଷେତ୍ରରେ ଇଏ ବ୍ୟବସ୍ଥା ଲାଗୁ କରିବା ପାଇଁ ବିଜେଡି ଦାବି କରିଥିଲା। ସେହିପରି ନୂଆ ସଂରକ୍ଷଣ ବ୍ୟବସ୍ଥା ଓବିସିଙ୍କ ପାଇଁ ପ୍ରତାରଣା ବୋଲି କଂଗ୍ରେସ କହିଛି। Bureau report, Kanak news.